ଆନନ୍ଦପୁର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ମା ମଙ୍ଗଳା ସେବା ସଂଗଠନ ପକ୍ଷରୁ ଆଜି ହାଟଡିହି ବ୍ଲକ ଗେଡେମା ପଞ୍ଚାୟତର ଜଣେ ଗରିବ ଅସହାୟ ଦିନମଜୁରିଆ ନାରାୟଣ ବେହେରାଙ୍କ ପତ୍ନୀ ସଜନୀ ବେହେରା ଦୀର୍ଘ ଦିନ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଅର୍ଥାଭାବରୁ ଘରେ ପଡ଼ି ରହିଥିବା ଖବର ପାଇ ମା ମଙ୍ଗଳା ସେବା ସଂଗଠନ ପକ୍ଷରୁ ଆର୍ଥିକ ସହାୟତା ସହ ବସ୍ତ୍ର ଓ ରାସନ ପ୍ରଦାନ କରାଯାଇଛି।
ନାରାୟଣ ବେହେରା, ଗେଡ଼ମା, କ୍ୟାନ୍ସର ହେଇଛି। ସରକାର ସାର୍ କିଛି ବେନିଫିଟ୍ ପାଇନି, ଅପରେସନ୍ କରନ୍ତୁ। ଆଉ ଏଇ ଚାଷବାସ ମଜୁରୀ ଲାଗେ। ଆଉ ଆଜ୍ଞା, ଯଦି ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ପାଆନ୍ତି, ମୁଁ ନେଇକି ମେଡ଼ିକାଲ ଅପରେସନ୍ କରିବାକୁ ଟଙ୍କାଟେ ପଇସା ବି ନାହିଁ, ସାହସ କରିପାରୁନାହିଁ କରୋନାରେ ନେଇକି ଯିବା ପାଇଁ ଆଉ।
ସଜନୀ ବେହେରା, ଗେଡ଼ମା। ଏଇ 3 ପୁରିକି 4 ଚାଲିଲା। ନା ସାର୍, କିଛି ମିଳୁନାହିଁ। କହିମି ସରକାରରୁ ଟିକେ ସାହାଯ୍ୟ ପାଇନି, ଅପରେସନ୍ ଟିକେ ପଇସା ପତ୍ର ନାହିଁ, ପୁଅ ପତି ନାହାନ୍ତି, ଝିଅ ଚାରୋଟି ବାହା କରିଦେଇଛି। ଏଇ ଭଲ ଦିନ ଦୁଃଖ ଦୁଃଖ କରିକି ବଖରା ଟୁକୁରା କରିକି ଦୁଃଖ ଧନ୍ଦା କରିକି ଚଳୁ ଆଉ।
ଏଥିସହିତ ଓରାଳି ଗ୍ରାମରେ ଶଶିକାନ୍ତ ଘଡ଼େଇ କୋଭିଡରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିବା ପରେ ତାଙ୍କ ସ୍ତ୍ରୀ ଇନ୍ଦୁମତୀ ଘଡ଼େଇ ତିନୋଟି ଛୋଟ ଛୋଟ ଝିଅଙ୍କୁ ଧରି ବହୁ କଷ୍ଟରେ ରହୁଥିବା ଖବର ପାଇ ତାଙ୍କୁ ମଧ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ ସଦସ୍ୟମାନେ। ଏଥିରେ ପ୍ରତିଷ୍ଠାତା ହରିହର ଓଝାଙ୍କ ନିର୍ଦ୍ଦେଶରେ ସଭାପତି ଦେବାଶିଷ ମିଶ୍ର ଓ ସମ୍ପାଦକ ଶେଷଦେବ ଓଝା ଏବଂ କୋଷାଧ୍ୟକ୍ଷ ମନୋଜ କୁମାର ବାରିକ ଏବଂ ସଂଗଠନର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଏମାନଙ୍କର ଏଭଳି ସାହାଯ୍ୟ ସହାୟତା ପାଇଁ ସମଗ୍ର ଅଞ୍ଚଳରେ ମା ମଙ୍ଗଳା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମସ୍ତ ସଦସ୍ୟମାନଙ୍କୁ ବହୁ ବହୁ ପ୍ରଶଂସା କରୁଥିବାର ଦେଖିବାକୁ ମିଳିଛି। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ନମସ୍କାର, ମୁଁ ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନର ସେକ୍ରେଟାରୀ ରହିଛି ଶେଷଦେବ ଓଝା। ଆମେ ପ୍ରଥମେ ଖବର ପାଇଲୁ, ଆମର ଏଠିକାର ଯେଉଁ ପ୍ରତିନିଧି ଅଛନ୍ତି ସ୍ୱେଚ୍ଛାସେବୀ ଭାଇ ଆମକୁ ଖବର ଦେଲେ କେମିତି ଜଣେ ମାଉସୀ ଅଛନ୍ତି ଗେଡ଼ମା ଗାଁରେ, ଯିଏକି କ୍ୟାନ୍ସର ରୋଗରେ ବହୁତ ଦିନ ହେଲା ପୀଡ଼ିତ ଅଛନ୍ତି, ପାଖାପାଖି 3 ବର୍ଷ ହେଲା। ତାଙ୍କର ଚାରିଗୋଟି ଝିଅ ରହିଛନ୍ତି, ଯେ ବର୍ତ୍ତମାନ ସମସ୍ତେ ବାହା ହେଇସାରିଛନ୍ତି, ପରର ଦୁଃଖ କରି ସେ ଚଳୁଛନ୍ତି। ଏଇସବୁ ଖବର ପାଇଲା ପରେ ଆମେ ହଠାତ୍ ଆଉ ଆମର ଯିଏ ମହୋଦୟ ଅଛନ୍ତି, ପ୍ରତିଷ୍ଠାତା ମହୋଦୟ ଆମକୁ କହିଥିଲେ ଏବଂ ଆମେ ପ୍ରେସିଡେଣ୍ଟ ସାର୍, ଆମର ସମସ୍ତ ସ୍ୱେଚ୍ଛାସେବୀ ବନ୍ଧୁମାନେ ମିଶି ସହଯୋଗ କରିବା ପାଇଁ ଆସିଥିଲୁ। ଦେଖିଲୁ ମାଉସୀଙ୍କର ଅବସ୍ଥା ବହୁତ ଶୋଚନୀୟ ଅଛି। ଆମେ ଯେତିକି ପାରିଲୁ ଆମେ ସାହାଯ୍ୟ କରିଛୁ, କିନ୍ତୁ ଆମେ ଏଇ ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, ତାଙ୍କର ଅପରେସନ୍ ପାଇଁ ଯେହେତୁ ଅଧିକ ଅର୍ଥର ଆବଶ୍ୟକତା ରହିଛି, ସେଇ ଅର୍ଥ କିଭଳି ଭାବରେ ତାଙ୍କୁ ଅପରେସନ୍ କରାଯାଇପାରିବ, ସେଥିପ୍ରତି ସେଠି ସହଯୋଗ କଲେ ମାଉସୀ ଏ ରୋଗରୁ ମୁକ୍ତି ପାଇପାରନ୍ତେ।